Everyone, welcome back to Tapan Jyoti Education. Class 6 ପିଲେ, କ୍ଲାସ୍ 10th ପିଲେ, ତମମାନଙ୍କ ଆଜି ଆମେ ଡିସ୍କସନ୍ କରିବା। କେତେ ପିଲାଙ୍କର ଡିମାଣ୍ଡ ଥିଲା, ମ୍ୟାମ୍ ଆମର ଇଂଲିଶ କୋଶ୍ଚିନ୍ ଆଣନ୍ତୁ। ତ ଫାଇନାଲ୍ ପିଲା, ତୁମର ଇଂଲିଶ କୋଶ୍ଚିନ୍ ମୁଁ ନେଇ ଆସିଛି। ଆଜି ତୁମର ଇଂଲିଶ କୋଶ୍ଚିନ୍ ଡିସ୍କସନ୍ କରିବା, କପିରାଇଟ୍ ଓସ୍ତାଦ 2025ରୁ 26। ପିଲାମାନେ ଦେଖ, 100% real question, internal assessment, SL second language English। ତୁମ ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ। ତ ପିଲାମାନେ, ମୁଁ I Hope ମୋତେ କହିବା ପାଇଁ ପଡ଼ିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅ। ପିଲାମାନେ, ସପୋର୍ଟ କର। ତୁମମାନଙ୍କର ସବୁ କୋଶ୍ଚିନ୍ ପେପର୍ ଆନ୍ସର୍ ଏବଂ ସବୁ କୋଶ୍ଚିନ୍ ଏକ୍ଜାମ୍ରେ ମାର୍କ ସବୁ ମୁଁ ଛାଡ଼ିଦିଅ। ଏଇ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦିଅ। ତୁମର ସବୁ ଏକ୍ଜାମ୍ର guide, important question, selection question, real question ସବୁ ଆସିବ। ଏମିତି ତୁମର ହାଫ୍ ଇୟର୍ଲି ଏକ୍ଜାମ୍ର ବି ରିଅଲ୍ କୋଶ୍ଚିନ୍ ଏଥିରେ ମଧ୍ୟ ଅପଲୋଡ଼ ହେବ। ଆର ବର୍ଷ ମଧ୍ୟ ଅପଲୋଡ଼ ହେଇଥିଲା। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ତ ସବୁ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ଆସିବ। ତ ଚାଲ, ଫାଷ୍ଟ ଆମର ଇଂଲିଶ ଚେକ୍ କରିଦେବା। ଏସ୍ଏସ୍ସିର ତୁମର ଆସିସାରିଛି ପିଲାମାନେ, ଓଡ଼ିଆ ତ ଅପଲୋଡ଼ ହେଇସାରିଥିଲା। ତ ଚାଲ ପିଲାମାନେ, ଦେଖିବା ଇଂଲିଶର। ଏ ଭିଡ଼ିଓ ତୁମମାନେ ସବୁ ତ କୋଶ୍ଚିନ୍ ଏବଂ ଆନ୍ସର୍ ମଧ୍ୟ ଅପଲୋଡ଼ କରିଦେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, "Write the answer in a word." ପିଲାମାନେ ଦେଖ, ଏଇ ଭିଡ଼ିଓରେ ଆମେ ତୁମମାନଙ୍କର ଖାଲି କୋଶ୍ଚିନ୍ ଏବଂ ଆନ୍ସର୍ ଡାଇରେକ୍ଟ କରିବା। ଠିକ୍ ଅଛି ପିଲାମାନେ, ଗୋଟେ ଭିଡ଼ିଓ ତୁମେ ଆଣିଥିଲେ, ଖାଲି କୋଶ୍ଚିନ୍ ଆମେ ଓଭରଲୁକ୍ କରିଥିଲେ, ଭଲ ଭାବେ ଡିସ୍କସନ୍ କରିଥିଲେ। ଏ ଭିଡ଼ିଓ ତୁମର ଆନ୍ସର୍ ପାଇଁ ମୁଁ କହିଥିଲି ଆଣିବି ବୋଲି। ତ ପିଲାମାନେ, ଫାଇନାଲି ଏ ଭିଡ଼ିଓରେ ଆସିସାରିଛି। ଏଥିରେ ଆମେ ଖାଲି ଆନ୍ସର୍ ଗୁଡ଼ିକ ଦେଖିବା। ଠିକ୍ ଅଛି ପିଲାମାନେ, ତ ଆଉ ରିଡ୍ ଆଉଟ୍ କରିବା ନାହିଁ। ତ ପିଲାମାନେ, ଏଇଠି ତୁମମାନେ ଦେଖ, ତୁମମାନଙ୍କର ଏଇଠି ସବୁ କୋଶ୍ଚିନ୍ ଏବଂ ତାର ଆନ୍ସର୍ ଏଇଠି ଅଛି। ୟୁନିଟ୍ 1, 1 number, I, double I, triple I, I V। ଭିର କୋଶ୍ଚିନ୍ର ଆନ୍ସର୍ଟି ମଧ୍ୟ ପିଲାମାନେ ଆମେ ଦେଖିବା। ଫାଷ୍ଟ ତୁମେ ଏତିକି ମଧ୍ୟ ଦେଖିନିଅ। ଠିକ୍ ଅଛି, ଏତିକି ଫାଷ୍ଟ ଦେଖିନିଅ, I, double I, triple I, I V ଭଲ ଭାବରେ। ତ ଚାଲ, ଭିର କୋଶ୍ଚିନ୍ ଦେଖିବା। ତ ପିଲାମାନେ ଦେଖ, ଭିର କୋଶ୍ଚିନ୍ ହେଲା, "Why did the postmaster decide to send the money to Lencho?" କାହିଁକି ପୋଷ୍ଟ ମାଷ୍ଟର ଲେଞ୍ଚୋକୁ ପଇସା ଦେବା ପାଇଁ ଭାବିଲା? ଲେଞ୍ଚୋ ତ ଗଡ଼କୁ ପଇସା ମାଗିଥିଲା ନା, ତ କାହିଁକି? କାରଣ ପୋଷ୍ଟ ମାଷ୍ଟର ଗୋଟେ ଦୟାଳୁ ଲୋକ ଥିଲା। ତାକୁ ଲେଞ୍ଚୋର ଭଗବାନଙ୍କ ଉପରେ ବିଶ୍ୱାସ ନ ଭାଙ୍ଗୁ ବୋଲି ସେ ତାକୁ ମନିଟାକ ଦେଇଥିଲା। ଠିକ୍ ଅଛି ପିଲାମାନେ, ୟାକୁ ତୁମେ ଇଂଲିଶରେ ଟ୍ରାନ୍ସଲେସନ୍ କରି ଲେଖିବ। ଠିକ୍ ଅଛି ପିଲାମାନେ, ଯଦି ନ ପାରୁଛ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଯେପରି ଗୋଟେ ପିଲାଟେ ମୋତେ କମେଣ୍ଟ, ମ୍ୟାମ୍ ଓଡ଼ିଆ ବି ଓଡ଼ିଆରେ ନେଇ ଆସନ୍ତୁ, ମୁଁ ଓଡ଼ିଆରେ ମଧ୍ୟ ଅପଲୋଡ଼ କରିସାରିଛି। ଠିକ୍ ଅଛି, ତ ଚାଲ ଦେଖିବା ସେକେଣ୍ଡ ୟୁନିଟ୍। ତ ଫାଇନାଲି ପିଲାମାନେ, ସେକେଣ୍ଡ ୟୁନିଟ୍କୁ ମଧ୍ୟ ପଳେଇ ଆସିଛି। ରହିଲା, "Answer the question in a word, perhaps a sentence. How does the poet describe the little bird Tiny Wings?" Poet little bird ମାନଙ୍କୁ କିପରି ଡିସ୍କ୍ରାଇବ୍ କରିଛନ୍ତି? Tiny wings. What do, ପିଲାମାନେ ଦେଖ, what do we enjoy in the green woods? Play. ଆପଣ କିପରି ଏ ଗ୍ରୀନ୍ ଉଡ଼୍କୁ ଏନ୍ଜୟ କରିପାରିବେ ନା ଖେଳିଲେ? ତୁମେ ଗ୍ରୀନ୍ ଉଡ଼୍ ଉପରେ, ସବୁଜ ଘାସ ପଡ଼ିଆ ଉପରେ ଖେଳିଲେ ତାକୁ ଏନ୍ଜୟ କରିପାରିବ। ଟ୍ରିପଲ୍ I ରହିଲା, "Why do people gather rushes, making makes and basket?" Answer ହେବ ମେକିଂ ମେକ୍ ଆଣ୍ଡ ବାସ୍କେଟ୍। ତାପରେ ଚାଲ ଦେଖିବା I V. ତ ପିଲାମାନେ, ତୁମମାନେ ଜଲ୍ଦି ଜଲ୍ଦି ଡିସ୍କସନ୍ କରିବାର ଅଛି। ତୁମମାନେ ତୁମ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅ ପିଲାମାନେ, ତ ଯେପରିକି ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। "What make the mountain top appears purple?" The answer ହେଲା, the rays of setting sun makes the mountain. ପିଲାମାନେ, କୋଶ୍ଚିନ୍ ଏବଂ ଆନ୍ସର୍ ଏଠି ତୁମ ଆଗରେ ପୁରା ଡାଇରେକ୍ଟ ନେ, ଆକୁ ସ୍କ୍ରିନସଟ୍ ନେଇକି ପଢ଼। ଠିକ୍ ଅଛି, ଚାଲ ଯିବା ଆଗକୁ। ଭି ନମ୍ବର କୋଶ୍ଚିନ୍ ପିଲାମାନେ ଦେଖ, ତାପରେ ଯିବା ଆମେ ଥାର୍ଡ଼କୁ। ତ ପିଲାମାନେ, ଏଠି ମଧ୍ୟ ତୁମର କୋଶ୍ଚିନ୍ ଏବଂ ଆନ୍ସର୍ ରହିଛି, ସବୁ ବରାବର କୋଶ୍ଚିନ୍ ରହିଛି ଏବଂ ଆନ୍ସର୍। ଏଇଟା ତୁମେ ଭି, I V ପର୍ଯ୍ୟନ୍ତ ଦେଖ। ଭିର କୋଶ୍ଚିନ୍ଟା ଆମେ ଦେଖିବା ଏବଂ ଆନ୍ସର୍ ବି। I V ପର୍ଯ୍ୟନ୍ତ ଦେଖିନିଅ ଭଲ ଭାବରେ। ତାହେଲେ ପିଲାମାନେ, ଆମେ ଆସିଗଲେ ଏହା ସହ ଫୋର୍ଥ ୟୁନିଟ୍କୁ। ଫୋର୍ଥ ୟୁନିଟ୍ର କୋଶ୍ଚିନ୍ ପେପର୍ ସବୁ ଦେଖିବା ପିଲାମାନେ। ଫୋର୍ଥ ୟୁନିଟ୍ର ଦେଖ, I V ପର୍ଯ୍ୟନ୍ତ କୋଶ୍ଚିନ୍ ପିଲାମାନେ ଏବଂ ତାର ଆନ୍ସର୍ ଦେଖିନିଅ I V ପର୍ଯ୍ୟନ୍ତ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅ ଏବଂ ଜଲ୍ଦି ଜଲ୍ଦି ଲାଇକ୍ କର। ପିଲାମାନେ, ମୁଁ ଏତେ ସ୍ପିଡ଼ ନେଉଛି କାରଣ ପୂର୍ବରୁ ତୁମର ଏଇଟା ମୁଁ ଡିସ୍କସନ୍ କରିସାରିଛି ଅଲରେଡ଼ି। ଯଦି ଦେଖିନ, ତାକୁ ନେଇକି ଦେଖିନିଅ। ଏଇଟା ହେଉଛି ପିଲାମାନେ ତୁମର ଆନ୍ସର୍। ଫିର୍ ସେ ରିଭିଜନ୍ କରିନିଅ, ଯେପରି ତୁମର ଏକ୍ଜାମ୍ଟା କାଲି ବହୁତ ଭଲରେ ଯିବ। ଠିକ୍ ଅଛି ପିଲାମାନେ, ତ ଚାଲ ଦେଖିବା ଆଗକୁ। ତ ପିଲାମାନେ, ତାପରେ ଭି କୋଶ୍ଚିନ୍ ଦେଖ। ଭିଟା ଆମର ରହିଯାଇଥିଲା, ଭିଟା ଦେଖିନିଅ ପିଲାମାନେ। ଭିର କୋଶ୍ଚିନ୍ ଏବଂ ଆନ୍ସର୍ ପିଲାମାନେ, "He rose a greatness may close thought he was born of poor parents." ଠିକ୍ ଅଛି ପିଲାମାନେ। ତାପରେ ପିଲାମାନେ, ଫାଇନାଲ୍ ଆମେ ଆସିଲେ କେଉଁଠିକି ନା ପେଜ୍ 3 ନମ୍ବରକୁ ଆସିଗଲେ, ମଲ୍ଟିପୁଲ୍ ଆସେସମେଣ୍ଟ। ପିଲାମାନେ, ଏଇଟା ସବୁ ସବଜେକ୍ଟ ତୁମର ରହୁଛି। "Write the pattern of following sentence in the given diagram. Sentence: Bird fly. I wrote yesterday to And 2 makes 4. ପିଲାମାନେ ଦେଖ, ଏଇଟା ତ ଆମର ଆର ଆନ୍ସର୍ ମଧ୍ୟ ଲେଖା ହେଇଛି, କେଉଁଟା ସବଜେକ୍ଟ, କେଉଁଟା ଭର୍ବ, କେଉଁଟା ଅବଜେକ୍ଟ। ଠିକ୍ ଅଛି, ପାଟର୍ନ ତୁମକୁ ଏଇଠି ସବୁ ଲେଖିବାର ଅଛି। ତ ଏଇଠି ତୁମର ଆନ୍ସର୍ ମଧ୍ୟ ଦିଆସାରିଛି। ଠିକ୍ ଅଛି ପିଲାମାନେ, ତ ଚାଲ ଦେଖିବା ନେକ୍ସଟ 2 ନମ୍ବର କୋଶ୍ଚିନ୍କୁ। ତ ପିଲାମାନେ, ଆମେ ଆସିଗଲେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ବି ଦେଖ, କୋଶ୍ଚିନ୍ ଏବଂ ଆନ୍ସର୍ଟି ସବୁ ଅଛି ପିଲାମାନେ, ତାକୁ ମଧ୍ୟ ଦେଖିନିଅ। ତୁମର କାଲି ଏକ୍ଜାମଟା ବହୁତ ଭଲରେ ଯିବାର ଅଛି ପିଲାମାନେ, ପୁରା ରିଲାକ୍ସ ହେଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କର। ଯଦି ବି ତୁମର କିଛି କୋଶ୍ଚିନ୍ ପେପର୍ ଅର୍ଜେଣ୍ଟ ଦରକାର ଅଛି, ତ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ମିଳିଯିବ। ତାପରେ ଆସିଲେ ପିଲାମାନେ ଫାଇନାଲି 3 ନମ୍ବରକୁ। 3 ନମ୍ବର ପିଲାମାନେ ଦେଖ, ଏଠି ତୁମର କୋଶ୍ଚିନ୍ ଏବଂ ଆନ୍ସର୍ ମଧ୍ୟ ଲେଖା ହେଇଛି। ପିଲାମାନେ କହିଥିଲେ କୋଶ୍ଚିନ୍ ଆନ୍ସର୍ ଆଣିବେ, ତ ଆନ୍ସର୍ ମଧ୍ୟ ଏଠି ଲେଖା ହେଇଛି ପିଲାମାନେ। ତାପରେ ପିଲାମାନେ ଦେଖ, 4 ନମ୍ବର ଦେଇଥିଲା, to the summary of the story, arrange the jumbled sentence in proper order. Jumbled ଷ୍ଟୋରିରୁ sentence ନେଇକି ଏଠି କିଛି ଗୋଟେ ସମରି ଅଛି ପିଲାମାନେ। ଏଠି କିଛି ସେଣ୍ଟେନ୍ସ ଦେଇଛି, ତୁମେ ଆ ଭିତରୁ ସମରିକୁ ସଜେଇକି ଲେଖିବ। ଠିକ୍ ଅଛି, ଏଠି ତାର ଅର୍ଥ ହେଉଛି ଏଇଆ। ପେଜ୍ 4ରେ ଆମେ ପହଞ୍ଚି ସାରିଛେ। ଆକୁ ଆମେ ଲେଖିଲେ କିପରି ହେବ ନା ସଜେଇକି ଲେଖା ହେଇଛି ପିଲାମାନେ। ଦେଖ, ଏ ବି, ଦେଖ, ଏ ରହିଲା ଏଠି, ବି ରହିଲା, ସି ରହିଲା। ଆକୁ ଆମେ କିପରି ଲେଖିବା ନା ଫାଷ୍ଟ କେଉଁ ସେଣ୍ଟେନ୍ସ ଲେଖିବା? ଫାଷ୍ଟ ସି ସେଣ୍ଟେନ୍ସଟା ଲେଖିବା। ସି ସେଣ୍ଟେନ୍ସ କେଉଁ ପର୍ଯ୍ୟନ୍ତ ଯାଇଛି? ଆସି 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 ଏଇ ପର୍ଯ୍ୟନ୍ତ ଅଛି, ଏଇଠି ପର୍ଯ୍ୟନ୍ତ ସି। ତାପରେ ବି ଲେଖିବା। ଏପରି କରି ପିଲାମାନେ ଆମର ସଜେଇ ଦେଲେ କ'ଣ ହେଉଛି ନା ହେଉଛି CBAEO। ଠିକ୍ ଅଛି ପିଲାମାନେ। ଫାଇନାଲି ପିଲାମାନେ, ତୁମମାନଙ୍କର ଏଇ ଭିଡ଼ିଓରେ ଆମେ 10 ମିନିଟ୍ ଭିତରେ ତୁମମାନଙ୍କର ସବୁ କୋଶ୍ଚିନ୍ ଏବଂ ଆନ୍ସର୍ ଭଲ ଭାବରେ ଆନ୍ସର୍ ସହ ଡିସ୍କସନ୍ କରିସାରିଲେ। ତାର କୋଶ୍ଚିନ୍ ମଧ୍ୟ ଆଗରୁ ମୁଁ ଡିସ୍କସନ୍ କରିସାରିଥିଲି। ପିଲାମାନେ, ଯଦି ବି କିଛି କୋଶ୍ଚିନ୍ ତୁମର ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରି ପାରିବ। ଠିକ୍ ଅଛି, ଏବଂ ଯେଉଁଠି ତୁମମାନଙ୍କୁ କହିଲେ କମେଣ୍ଟ କରିବ, ସେଇଟା ମଧ୍ୟ କମେଣ୍ଟ କରିନିଅ ଏବଂ ତୁମ ଡିଷ୍ଟ୍ରିକ୍ଟଟା ମଧ୍ୟ କମେଣ୍ଟ କରିବ। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ତ ଦେଖିଥିବାରୁ thank you so much.